ଶ୍ରୀରାମ।
ହ୍ୟାଲୋ ଫ୍ରେଣ୍ଡ, ଏଠି ଆପଣ ସେମିତିକି ଦେଖିପାରିଲେ, ଶୁଣିପାରିଲେ, ମୋ ପାଖକୁ ମେସେଜ୍ ଆସିଲା କିମ୍ବା ଯେକୌଣସି ଆପ୍ରୁ ନୋଟିଫିକେସନ୍ ଆସେ, ତ ଏମିତି ମୋତେ ମୋବାଇଲରେ ନୋଟିଫିକେସନ୍ ଟ୍ୟୁନ୍ ଶୁଣିବାକୁ ମିଳିଥାଏ। ମେସେଜ୍ ଆସିଲେ କିମ୍ବା ଯେକୌଣସି ଆପ୍ରୁ ନୋଟିଫିକେସନ୍ ଆସିଲେ, ତ ଏଇଭଳିଆ ରିଙ୍ଗଟୋନ୍, ଏଇଭଳିଆ ନୋଟିଫିକେସନ୍ ଟ୍ୟୁନ୍ ମୋବାଇଲରେ ଶୁଣିବାକୁ ମିଳିଥାଏ। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆପଣଙ୍କ ମୋବାଇଲକୁ କାହାର ମେସେଜ୍ ଆସିଲେ କିମ୍ବା ଯେକୌଣସି ଆପ୍ରୁ ନୋଟିଫିକେସନ୍ ଆସିଲେ ଆପଣ ସେଥିରେ ନିଜର ମନପସନ୍ଦ ଗୀତକୁ ସେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅଡ଼ିଓ ଟ୍ୟୁନ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଟ୍ କରିପାରିବେ। କିମ୍ବା ଯେକୌଣସି ଆପ୍ର ନୋଟିଫିକେସନ୍ ଟ୍ୟୁନ୍ରେ ଆପଣ ଯଦି ଚାହୁଁଛନ୍ତି ସେଟ୍ କରିବା ପାଇଁ, ସେଟ୍ କରିନେଇପାରିବେ। ତ କେମିତି ସେଟ୍ କରିବେ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଲେ କିମ୍ବା ଯେକୌଣସି ଆପ୍ରୁ ନୋଟିଫିକେସନ୍ ଆସିଲେ ନୋଟିଫିକେସନ୍ ଟ୍ୟୁନ୍ରେ ଏମିତି ଟ୍ୟୁନ୍ ଆପଣଙ୍କୁ ଶୁଣିବାକୁ ମିଳୁ, ତ ଆପଣ ଯାହା ବି ନୋଟିଫିକେସନ୍ ଟ୍ୟୁନ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମୋବାଇଲର ଷ୍ଟୋରେଜରେ ଆଗରୁ ଡାଉନଲୋଡ଼୍ ଥିବା ଦରକାର। କେମିତି ସେଟ୍ କରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସାଉଣ୍ଡସ୍ ଆଣ୍ଡ ଭାଇବ୍ରେସନ୍। ସିଲେକ୍ଟ କରିବେ, ତଳକୁ ଆସିବେ, ଏଠି ଅପସନ୍ ଅଛି ନୋଟିଫିକେସନ୍ ସାଉଣ୍ଡ, ସିଲେକ୍ଟ କରିନେବେ। Custom on this device select କରିବେ। ଯାହା ବି ଆପଣ ଡାଉନଲୋଡ଼୍ କରିଥିବେ ଏଠି ଆପଣଙ୍କୁ ଶୁଣିବାକୁ ମିଳିବ। ତ ଏଠୁ ଆପଣ କ'ଣ କରିବେ? ସିଲେକ୍ଟ କରିନେବେ। ଠିକ୍ ଅଛି, ଏମିତି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଜୟ ଶ୍ରୀରାମ। ଏଠି ନୋଟିଫିକେସନ୍ ଟ୍ୟୁନ୍ ସେଟ୍ ହେଇସାରିଛି। ଏବେ ମେସେଜ୍ ଆସିଲେ, ନୋଟିଫିକେସନ୍ ଆସିଲେ ଏଇ ଟ୍ୟୁନ୍ ଶୁଣିବାକୁ ମିଳିବ। ଯଦି ଆପଣ ଚାହିଁବେ, ଯେକୌଣସି ଆପ୍ରେ ମଧ୍ୟ ଏଇ ଟ୍ୟୁନ୍ ସେଟ୍ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଟ୍ କରିକି ଦେଖାଉଛି। ହ୍ୱାଟ୍ସଆପ୍ ଓପନ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ତାପରେ ଏଠି ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ମେସେଜେସ୍, ନୋଟିଫିକେସନ୍ ଟୋନ୍, ସିଲେକ୍ଟ କରିବେ, ସେଟିଂସରେ କ୍ଲିକ୍ କରିବେ, ତାପରେ ଏଠି କଷ୍ଟମ୍ ଉପରେ କ୍ଲିକ୍ କରିବେ। ଏଠୁ ଆପଣ ସିଲେକ୍ଟ କରିନେବେ। ଠିକ୍ ଅଛି, ଯେମିତି ମୁଁ ସିଲେକ୍ଟ କରିଛି। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ଜୟ ଶ୍ରୀରାମ କିମ୍ବା ଯେକୌଣସି ନୋଟିଫିକେସନ୍ ଟ୍ୟୁନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ? ଏଥିପାଇଁ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ZG। ଏଇ ଆପ୍ ଡାଉନଲୋଡ଼୍ କରିବେ। ସେମିତିକି ମୁଁ ଆପଣଙ୍କୁ ରେଟିଂ ମଧ୍ୟ ଚେକ୍ କରିକି ଦେଖାଉଛି, 4.4ର ରେଟିଂ ଆପଣ ଦେଖିପାରୁଛନ୍ତି, 500 ମିଲିୟନରୁ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ଆପ୍ ଓପନ୍ କରିବେ। ଏଇ ଆପ୍ରେ ଆପଣଙ୍କୁ ବହୁତ ସାରା ଫିଚର୍ ଅପସନ୍ ଶିଖିବାକୁ ମିଳିବ। ଯେମିତି ଆପଣ ଏଠି ୱାଲପେପର୍ ଡାଉନଲୋଡ଼୍ କରିପାରିବେ। ତଳେ ଅପସନ୍ ଅଛି ରିଙ୍ଗଟୋନ୍, ରିଙ୍ଗଟୋନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ରିଙ୍ଗଟୋନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ଏଠି ସର୍ଚ୍ଚ କରିନେବେ। ଯେମିତି ମୋତେ ସର୍ଚ୍ଚ କରିବାର ଅଛି ଜୟ ଶ୍ରୀରାମ, ସର୍ଚ୍ଚ କରିବେ, ଜୟ ଶ୍ରୀରାମ ୱାଲପେପର୍ ଡାଉନଲୋଡ଼୍ କରିପାରିବେ, video wallpaper, ringtones, notification sound। Notification sound select କରିବେ। ତାପରେ ଏଠି ଆପଣଙ୍କୁ ଜୟ ଶ୍ରୀରାମର ବହୁତ ସାରା ଏଠି ଆପଣ ଦେଖିବେ ଟ୍ୟୁନ୍ ଶୁଣିବାକୁ ମିଳିବ। ଏଠୁ ଆପଣ ପ୍ଲେ ବଟନ୍ କ୍ଲିକ୍ କରିକି ଶୁଣିପାରିବେ। ଯେଉଁ ଟ୍ୟୁନ୍ ଆପଣଙ୍କୁ ଭଲ ଲାଗୁଛି, ସେଇ ଟ୍ୟୁନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠୁ ଆପଣ ସେୟାର କରିପାରିବେ। ଥ୍ରୀ ଏଠି ଆପଣ ଏଇ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିବେ। ଏଠୁ ଆପଣ ଡାଇରେକ୍ଟ ନୋଟିଫିକେସନ୍ରେ ସେଟ୍ କରିପାରିବେ, ଆଲାର୍ମରେ ସେଟ୍ କରିପାରିବେ, ରିଙ୍ଗଟୋନ୍ରେ ଲଗାଇ ପାରିବେ, କୌଣସି କଣ୍ଟାକ୍ଟର ରିଙ୍ଗଟୋନ୍ରେ ଲଗାଇ ପାରିବେ। ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହିଁବେ, ସେଭ୍ ଟୁ ମିଡ଼ିଆ ଫୋଲ୍ଡରରେ କ୍ଲିକ୍ କରିବେ। ଇଏ ଆପଣଙ୍କ ମୋବାଇଲର ଷ୍ଟୋରେଜରେ ଡାଉନଲୋଡ଼ ହେଇଯିବ। ତାପରେ ଷ୍ଟୋରେଜରୁ ଆପଣ ନିଜ ମୋବାଇଲରେ ସେଟ୍ କରିନେଇପାରିବେ। ତାପରେ ମେସେଜ୍ ଆସିଲେ ଆପଣଙ୍କ ଟ୍ୟୁନ୍ ଶୁଣିବାକୁ ମିଳିବ। ସେମିତିକି ମୁଁ ଆପଣଙ୍କୁ ପୁଣି ଥରେ ଏଠି ଦେଖାଉଛି, ଆପଣ ଦେଖିବେ। ଏବେ ମେସେଜ୍ ଆସିବ।
ଜୟ ଶ୍ରୀରାମ।
ଆପଣ ଦେଖିଲେ ତ ନିହାତି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।